ସାରା ରାଜ୍ୟରେ ଚାଲିଛି ବନମହୋତ୍ସବ ସପ୍ତାହ। ଏହି ଅବସରରେ ଭୁବନେଶ୍ୱର ଗ୍ଲୋବାଲ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟରେ ବନମହୋତ୍ସବ ପାଳନ କରାଯାଇ କଲେଜ ପରିସରରେ ବୃକ୍ଷରୋପଣ କରାଯାଇଛି। ଏହାସହ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ଦ୍ଦେଶକ ସଂଗ୍ରାମ କେଶରୀ ପଟ୍ଟନାୟକ, ଅଧ୍ୟକ୍ଷ Doctor Narendra Kishore Mishra, Dean Debashish Nanda, Dean Doctor Munmun Mohanty, Dean Professor Bipul କୁମାରଙ୍କ ସମେତ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶିକ୍ଷାନୁଷ୍ଠାନ ପରିସରରେ ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ବୃକ୍ଷରୋପଣ ଉପାଦେୟତା ବିଷୟରେ ଗୁରୁତ୍ୱାରୋପ କରିଥିଲେ।
ଗ୍ଲୋବାଲ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ हमेशा से समाज में कुछ सकारात्मक पहलू को लेके आता रहा है। ये जो सदी है, निश्चित रूप से जल जीवन हरियाली को समर्पित है। सरकार के तरफ से, हम जैसे जो समाज के प्रति उत्तरदायी हैं उनके तरफ से हमेशा से कुछ न कुछ इस संदर्भ में कार्यक्रम रखते हैं। आज उसी कड़ी में हमने एक वृक्षारोपण कार्यक्रम का यहाँ रखा है, जिसका उद्देश्य समाज में जो आज पारिस्थितिकी जो इम्बैलेंस है उसको सही में सही करना और जो मूल सिद्धांत जल जीवन हरियाली उसको कारगर करना।
ସୋ ଗ୍ଲୋବାଲ ୱାର୍ମିଂ ତ ଆମେମାନେ ସବୁ ଫେସ୍ କରୁଛେ, ଦେଖୁଛେ ଟେମ୍ପରେଚର୍ର ଯେଉଁ ହାଇ ରହୁଛି, ଯେଉଁ ଟାଇପ୍ର ଖରା ହେଉଛି, ସେଥିରେ ଗଛ ନିହାତି ଦରକାର। ପ୍ରକୃତିରେ ଗଛ ନ ରହିଲେ ଆମେମାନେ ବି ଆଗକୁ ବଞ୍ଚିବା ବହୁତ କଷ୍ଟକର ବେପାର ହେବ। ସୋ ସେଥିପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ, କିଛି ଗଛ ଆଜି ଲଗାଉଛୁ, ଯେଉଁକି ବୃକ୍ଷରୋପଣ କାର୍ଯ୍ୟକ୍ରମ ହିସାବରେ। ସୋ ସେଥିପାଇଁ ମ୍ୟାନେଜମେଣ୍ଟକୁ ଆମେ ଧନ୍ୟବାଦ ଦେଉଛୁ, ଯାହା ହଉ ସେସବୁ ଏସବୁ ଜିନିଷ କରିକି ଆମମାନଙ୍କର ଯେଉଁ ଉତ୍ତରୋତ୍ତର ପିଢ଼ି ଆସୁଛନ୍ତି ତାଙ୍କ ପାଇଁକି ମଧ୍ୟ କିଛି, ଆକୁ ତ ନ୍ୟାଚୁରାଲ୍ ରିସୋର୍ସ ହିଁ କୁହାଯିବ, ଯେଉଁଥିପାଇଁ କି ସଞ୍ଚୟ କରାଯାଉଛି।